ଫ୍ରେଣ୍ଡସ୍, ପାହାଡ଼ ଉପରେ ବାଦଲ ଦେଖାଯିବ ମାନେ କେତେ ସୁନ୍ଦର ଲାଗେ, ଆପଣ ନିଜେ ଦେଖିପାରୁଥିବେ। ପୁରା ପାହାଡ଼ ଉପରେ ବାଦଲ ହେଇଛି, କେତେ ସୁନ୍ଦର ଲାଗୁଥିବ। ଫ୍ରେଣ୍ଡସ୍, ମୁଁ ଯେଉଁ ପାହାଡ଼ ଦେଖାଉଥିଲି ଲାଷ୍ଟ ଭିଡ଼ିଓରେ, ଆଉ ପୁରା ସେଇ ପାହାଡ଼ ପାଖାପାଖି ପଳେଇ ଆସିଛି। ଆଉ ଦେଖୁଥିବେ ପୁରା ମୋ ଚାରିପଟେ ପାହାଡ଼, ଏପଟେ ଦେଖିବେ ପାହାଡ଼, ଏପଟେ ପାହାଡ଼, ଏ ପଛଆଡ଼େ ଯୁଆଡ଼େ ଦେଖିବେ ପାହାଡ଼। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମେ ଲାଷ୍ଟ ଭିଡ଼ିଓରେ ଶିରିଷପାଳ ଆସିଥିଲୁ, ଆଉ ସେଠି କିଛି ଆଜିକାର ଭ୍ୟୁ ହେଇପାରିଲାନି, ତେଣୁ ଆମେ ପୁଣି ବାହାରିଲୁ ଆଉ ଏ ଜଙ୍ଗଲ ଧାରେ ଧାରେ ହେଇକି ଆଉ ଗୋଟେ ଜାଗା ଯିବା ପାଇଁ। ଆଉ ଦେଖିବା ଜଙ୍ଗଲ ଧାରେ ଧାରେ ଯାହା ନୂଆ ଜାଗା ମିଳିବ ସେଇ ଜାଗା ଆପଣଙ୍କୁ ଦେଖେଇବି ମୁଁ। ଆଉ ପାହାଡ଼, ପୁରା ପାହାଡ଼ କରେ କରେ ଯାଉଛୁ ଆମେ। ଏଠି ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି କ'ଣ, ଆଉ ପାଣିର ବୋଧେ ବସୁଧା ଜଳ ପ୍ରାୟ। ଆଉ ସାମ୍ନାରେ ପୁରା ପାହାଡ଼, ପୁରା ଜଙ୍ଗଲ ଧାରକୁ ଗଲେ ବି ଯାଉ ଇଲେକ୍ଟ୍ରି ପହଞ୍ଚି ଯାଇଛି ଏଥର, ତେଣୁ ଏଇଟା ଗୋଟେ ଭଲ କଥା ନା। ଲୋକମାନେ ଆଗରେ ବହୁତ ହଇରାଣ ହେଉଥିଲେ ଇଲେକ୍ଟ୍ରି ପାଇଁ, ଆଉ ଅନ୍ଧାରରେ ରାତିରେ ହାତୀ ଫାତି ଆସିଲେ ବହୁତ ହଇରାଣ ହେଉଥିଲେ। ପୁରା ଜଙ୍ଗଲ ଧାରେ ଧାରେ ଯାଉଛୁ, ଏପଟେ ପୁରା ଘଞ୍ଚ ଜଙ୍ଗଲ, ଆମେ ପୁରା ଜଙ୍ଗଲ ଧାରେ ଯାଉଛୁ। ଏପଟେ ଚାଷ ଜମି, ଲୋକ ସବୁ ଏପଟେ ଚାଷ କରୁଛନ୍ତି। ପାହାଡ଼ ସେପଟେ ରହିଛି, ସେପଟେ ପାହାଡ଼, ସବୁଆଡ଼େ ପାହାଡ଼ ହିଁ ପାହାଡ଼।
I know you told.
ତ ଫ୍ରେଣ୍ଡସ୍, ଆମେ ରାସ୍ତାରେ ଆଉ ବହୁତ ସୁନ୍ଦର ଗୋଟେ ଆଉ ୱାଟରଫଲ୍ର ପାଇଲୁ, ଛୋଟିଆ ୱାଟରଫଲ୍, ଆଉ ମସ୍ତ ପାଣି ଏଠି ଯାଉଛି। ଆଉ ମାନେ ତଳକୁ ଆମେ ଯାଇଥିଲୁ, ମୁଁ ଭିଡ଼ିଓ କରିନି, ଏତେ ସୁନ୍ଦର ଲାଗୁଛି ମାନେ କହିବା ନା। ମୋତେ ତ ଇଚ୍ଛା ହେଉଛି ଏଇଠି ଭୋଜି କରିବା ପାଇଁ, ମାନେ ଭୋଜି କରି ଖାଇବା ପାଇଁ, ଆଉ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଖରା ହେଉଛି, ତେଣୁ ଏଠି ବେଶୀ ସମୟ ରହିବା ପାଇଁ ଇଚ୍ଛା ହେଉନି, ଆଉ ତେଣୁ ଆମେ ପ୍ଲାନ୍ କଲୁ ଏଇଠୁ ବାହାରିବୁ। ତ ଫ୍ରେଣ୍ଡସ୍, ଆମେ ପୁରା ଆଜି ଅଲଗା ପ୍ରକାର ଆଡ଼ଭେଞ୍ଚର କରୁଛୁ, ଆଉ ପୁରା ଜଙ୍ଗଲ ଧାରେ ଧାରେ ବୁଲୁଛୁ, ରାସ୍ତା ଯୋଉଠି ଜଙ୍ଗଲ ଧାରେ ମିଳୁଛି ସେଇଠି ବୁଲୁଛୁ। ତ ଏବେ ଆମେ ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଯିବୁ ପ୍ଲାନ୍ କରିଛୁ, ଆଉ ସେଥିରେ ଗୋଟେ ୱାଟରଫଲ୍ ଅଛି ବୋଲି ଶୁଣାଶୁଣି, ଦେଖିବା କେମିତି କ'ଣ। ଆଉ ପୁରା ଜଙ୍ଗଲ ଭିତରକୁ ପୁରା ଏଣ୍ଟ୍ରି କରିଛୁ, ରୋଡ଼ ତ ଯାଇଛି, ଦେଖିବା ରୋଡ଼ କେତେ ଯେ ଦୂର ଯାଇ ଯାଇଛି, ଆଉ ନହେଲେ ସେଇଠୁ ତାପରେ ଦେଖିବା ଯେ ଗାଡ଼ି ଯେତିକି ଦୂର ଯିବ ଯିବ, ନହେଲେ ଆମେ ଚାଲିକି ଯିବା। ଆଉ ପୁରା ପାହାଡ଼, ଏଇଠୁ ଯିବା ଆମେ ତଳକୁ। ଆଉ ମୁଁ କହୁଥିଲି ସେପଟେ ରୋଡ଼ ଛାଡ଼ିଦେବା। ଭାଇ କି ରାସ୍ତା, ଚାଲନ୍ତୁ ଆଜି ପୁରା ଯେତିକି ଯାଇ ଗାଡ଼ି ଯିବ ସେତିକି ଯାଇ ଯିବା। ଚାଲ। ହଉ, ହେଟା ହାତୀଟା ଚିଲ୍ଲା କେ, ହାତୀଟା ଚିଲ୍ଲା ଏଇଟା ଦେଖ ହାତୀଟା। ତ ଫ୍ରେଣ୍ଡସ୍, ଆଉ ଗାଡ଼ି ଏତିକି ଯାଇ ଆସିବ, ଆଉ ଆଗକୁ ଗାଡ଼ି ଯାଇପାରିବନି। ଆଉ ଏଇଠୁ ପୁରା ପାଇଦଲ ଟ୍ରାକିଂ କରିବା।
ଆଉ 3 କିଲୋମିଟର।
ଏଇଠୁ ଭାଇମାନେ କହୁଛନ୍ତି 3 କିଲୋମିଟର, ତ ଦେଖିବା କେତେ କିଲୋମିଟର ହେଉଛି। ଆଉ ରାସ୍ତା ଦେଖିପାରୁଥିବେ ପୁରା କେମିତି ଅଫରୋଡ଼ ଟ୍ରାକିଂ ଅଛି, ପୁରା ଖତରନାକ ରାସ୍ତା, ପୁରା ଜଙ୍ଗଲ ଭିତରେ ଆମେ ପୁରା ଯାଉଛୁ। ଆଉ ଆଜି ପୁରା ସ୍ପେଶାଲ ୟୁନିକ୍ କରିବାର ଅଛି, ପୁରା ମଜା ଲାଗୁଛି ଫ୍ରେଣ୍ଡସ୍। ଆଉ ଜଙ୍ଗଲ ଭିତରେ ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ବି କହିହେବନି। ଆଉ ଜଙ୍ଗଲ ଭିତରୁ ଯେହେତୁ ଆସିଛୁ, କିଛି ବି ପାଇବା, ଆମ ପାଖରେ ସେମିତି କିଛି ବି ହତିଆର ନାହିଁ। ଆଉ କିନ୍ତୁ ଜଙ୍ଗଲକୁ ଆସିଛୁ, ନିଜ ସେଫ୍ଟି ପାଇଁ ଆଟଲିଷ୍ଟ କିଛି ତ ରଖିଥିବା କଥା, କିନ୍ତୁ ତାହା ବି ଆମେ ରଖିନୁ। ତ ଫ୍ରେଣ୍ଡସ୍, ଆମକୁ ଆଗରେ ଗୋଟେ ଝରଣାର ଶବ୍ଦ ଶୁଭୁଛି, ଆଉ ପ୍ରାୟ ଆମେ ପାଖାପାଖି ପହଞ୍ଚି ଆସିଲୁ, ଆଉ ଠିକ୍ ରାସ୍ତାରେ ଆସିଛୁ ଭଳିଆ ଲାଗୁଛି ମୋତେ। ତ ପାଣିର ଶବ୍ଦ ଶୁଣୁଛି, କୁଳୁ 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 ଶବ୍ଦ ଶୁଭୁଛି, ମାନେ ଆମେ ପୁରା ଭଲ ରାଇଟ୍ ରାସ୍ତାରେ ଯାଉଛୁ, ଠିକ୍ ରାସ୍ତାରେ ହିଁ ଯାଉଛୁ। ଆଉ ଦେଖିବା ମେହନତର ଫଳ କ'ଣ ମିଳୁଛି ଆମକୁ। ଆଉ ଥକା ବି ଲାଗୁଛି ଫ୍ରେଣ୍ଡସ୍। ଆଉ ଜଙ୍ଗଲ ଭିତରେ ସମସ୍ତେ ଚାଲିପାରିବେନି, ଯେଉଁମାନେ ନୀତିଦିନ ସବୁଦିନ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ସେମାନେ ହିଁ ତାଙ୍କର ଡେଲି ୱାର୍କ ରହୁଛି, ତେଣୁ ତାଙ୍କୁ କିଛି ଅସୁବିଧା ନାହିଁ। ଆମେ ଯେହେତୁ ଗୋଟେ ଦିନ ଆମେ ପ୍ରଥମ ଥର ପାଇଁ ଆସୁଛୁ, ତେଣୁ ଆମକୁ ନିହାତି ଅସୁବିଧା ଅନୁଭବ କରୁଛୁ ଆମେ। ଦେଖନ୍ତୁ ଫ୍ରେଣ୍ଡ। ଆଉ ଫ୍ରେଣ୍ଡସ୍, ପାଣିର ଶବ୍ଦ ଆକ୍ଚୁଆଲି ଆମକୁ ଏଇଟା ଶୁଭୁଥିଲା, ଆଉ ଆମେ ଭାବିଲୁ ପହଞ୍ଚି ଆସିଲୁଣି, କିନ୍ତୁ ନା ଫ୍ରେଣ୍ଡସ୍, ଏଠୁ ପୁଣି ଆହୁରି ଅଛି 1 କିଲୋମିଟର 2 କିଲୋମିଟର ହେବ। ଆଉ ଆଗକୁ ଦେଖୁଥିବେ ପୁରା ଘଞ୍ଚ ଜଙ୍ଗଲ, ଆଉ ସେ ଆଗରେ ରହିଛି, ଆଉ କେଉଁଠି ରହିଛି ବି ତାର କିଛି ଠିକ୍ ନାହିଁ। ତ ଫ୍ରେଣ୍ଡସ୍, ଆମକୁ ପୁଣି ଆଉ ଏକ ପାଣିର ଶବ୍ଦ ଶୁଭିଲା, ଏଇଟା କିନ୍ତୁ ଟିକେ ଜୋରରେ ଶୁଭୁଛି, ପ୍ରାୟ ଲାଗୁଛି ଆଉ ଏଇଟା ହିଁ ମେନ୍ ୱାଟରଫଲ୍ ବୋଧେ। ଆଉ ଆଜିର ପରିଶ୍ରମର ଫଳ ମିଳିବାକୁ ଯାଉଛି ପୁରା। ଆଉ ଆଜି ଯେଉଁ ଆମେ ଏତେ ଆଡ଼ଭେଞ୍ଚର କରି ଆସିଲୁ, ତ ନିହାତି ଫଳ ମିଳିବ ପରିକା ଲାଗୁଛି। ଆଉ ସାମ୍ନାରେ ଭ୍ୟୁ ବି ଦେଖୁଥିବେ, ମାନେ ଗୋଟେ ୟୁନିକ୍ ଭ୍ୟୁ, ଜବରଦସ୍ତ। ମାନେ ଆକାଶରେ ପୁରା ବାଦଳ ଛାଇ ଯାଇଛି ଆଉ ପୁରା ଜଙ୍ଗଲ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆଗରେ ଆମେ ୱାଟରଫଲ୍ ପାଇଯାଇଛୁ, ଆଉ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଦୂରରୁ, ପାଖକୁ ଗଲେ ଆହୁରି ମସ୍ତ ଲାଗିବ। ପରିଶ୍ରମର ଫଳ ମିଳିଯାଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୋ ପଛପଟେ ଦେଖିପାରୁଥିବେ ଆପଣମାନେ କି ଏହା ହେଉଛି ଗିରିଡି ବନ୍ଧ ୱାଟରଫଲ୍, ଆଉ ଆମର କେଉଁଝରରେ ଗୋଟେ ଲୁଚାୟିତ ୱାଟରଫଲ୍। ୟାକୁ ବହୁତ କମ୍ ଲୋକ ଜାଣିଛନ୍ତି, କମ୍ ଲୋକ ଦେଖିଛନ୍ତି। ଆଉ ଏଠିକୁ ରାସ୍ତାର ସୁବିଧା ନାହିଁ, ତେଣୁ ଲୋକ ଏଠି ଆସି ପହଞ୍ଚି ପାରନ୍ତି ନାହିଁ। ତେଣୁ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ନଜାରା, ମାନେ ପୁରା ଦିଲ ଖୁସ ହେଇଗଲା ଫ୍ରେଣ୍ଡସ୍। ଏତେ କଷ୍ଟ କରିକି ଆମେ ଯେଉଁ ଆସିଲୁ, ଆଉ ପୁରା ଜଙ୍ଗଲକୁ ଟ୍ରାକିଂ କରିକି ଅଫରୋଡ଼ିଂ ପୁରା, ଓହୋ ଫ୍ରେଣ୍ଡସ୍, କି ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ପୁରା ୱାଟରଫଲ୍ର ପାଖକୁ ଆସିଯାଇଛି, ଆଉ ମାନେ ଏତେ ଖୁସି ଲାଗୁଛି, ପୁରା ପାଣିର ସ୍ରୋତ ସେପଟୁ ବହି ଆସୁଛି, ଆଉ ତାର ଯେଉଁ ହାୱାଟା ପୁରା ଥଣ୍ଡା ହାୱାଟା ଦେହରେ ଲାଗୁଛି, କେତେ ସୁନ୍ଦର ଲାଗୁଛି। କାହିଁକିନା ଏତେ ରାସ୍ତା ଟ୍ରାକିଂ କରି ଆସିଲା ପରେ ଏମିତି ଥଣ୍ଡା ହାୱା ଏୟାର କଣ୍ଡିସନରେ ବି ସେମିତି ମିଳିବନି, ଏସିରେ ବି ସେମିତି ହାୱା ଆପଣ ପାଇବେନି ଯେଉଁ ହାୱାଟା ଏଇଠୁ ମୋତେ ମିଳୁଛି। ଆଉ ମାନେ ଯେତେ ବି ଥକା ଲାଗୁଥିଲା କି କ'ଣ ଟାୟାର୍ଡ, ପୁରା ସବୁ କୁଆଡ଼େ ଚାଲିଗଲା। ତ ଫ୍ରେଣ୍ଡସ୍, ମୁଁ ପୁରା ଚେଷ୍ଟା କରିବି ଆପଣଙ୍କୁ ଉପରକୁ ନେଇକି ଯିବା ପାଇଁ।
ଆଉ ଏଇଠି ତ ରାସ୍ତା ନାହିଁ, କିନ୍ତୁ ଏଇ ସାଇଡ଼ରେ ବି ଯାଇ ହବ, ନହେଲେ ଏପଟ ସାଇଡ଼ ହେଇକି ଯାଇ ହବ। ମୁଁ ପୁରା ଆପଣଙ୍କୁ ଉପରକୁ ନେଇକି ଯିବି। ତ ଫ୍ରେଣ୍ଡସ୍, ଆମେ ଟ୍ରାଏ କରିବା ଏଇଠି ଉପରକୁ ଯିବା ପାଇଁ। ତ ସେ ଭାଇ ଏଇଠି ପୁରା ଟ୍ରାକିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଅଧା ଉପରକୁ ପଳେଇ ଆସିଛୁ, ଆଉ ଅଳ୍ପ ଅଛି ସେପଟେ। ତ ଦେଖିପାରୁଥିବେ ଉପରୁ ଅଧାରୁ କେମିତି ନଜାରା ଦିଶୁଛି। ୱାଓ, ଅତି ସୁନ୍ଦର! ପୁରା ଟପ୍ରୁ ଏଇ ପରିକା ଦୃଶ୍ୟ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ନଜାରା। What a nature ୟାର! ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ନଜାରା ରହିଛି ଏ ସାମ୍ନାରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ରିଏଲ୍ ନେଚରକୁ କେମିତି ଫିଲ୍ କଲୁ ଆଉ କେମିତି ଏନ୍ଜୟ କଲୁ, ଆଉ ଆପଣମାନେ ନିହାତି ଦେଖିଥିବେ। ତ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଏ ଜାଗା, ମାନେ ଆପଣ ପୁରା ଜଙ୍ଗଲ ଭିତରେ ଆସିକି ଟାଇମ୍ ସ୍ପେଣ୍ଡ କରିବେ, କେତେ ସୁନ୍ଦର। ଭାଇ, ପଡ଼ିଗଲି ଭାଇ। ତ ଫ୍ରେଣ୍ଡସ୍, ଆଉ ସେଠି ପଡ଼ିଗଲି, ଏଠି ଛାଡ଼ିଗଲା ପୁରା, ଆଉ ଫୁଲି ବି ଯାଇଛି। ଆଉ ଜୋତା ସ୍ଲିପ୍ କରିନି, ସେଇଠି ପଥର ଯେଉଁ ଥିଲା ପଥରଟା ସ୍ଲିପ୍ କରିଗଲା। ଓହୋ, ତ ଫ୍ରେଣ୍ଡସ୍, ଆମେ ପୁଣି ରିଟର୍ନ କରି ଆସିଲୁ ଆଉ ଖୁବ୍ ଏନ୍ଜୟ କଲୁ। ଆକ୍ଚୁଆଲି ଏଗୁଡ଼ା ହେଲା ନ୍ୟାଚୁରାଲ୍ ୱାଟରଫଲ୍, ଆଉ ଏଗୁଡ଼ା ପୁରା ଲୁଚାୟିତ ଅବସ୍ଥାରେ ଅଛି, କାହିଁକିନା ଏଗୁଡ଼ାକୁ ରାସ୍ତା ହେଇନି ଆଉ ଏଗୁଡ଼ା ଖରା ଦିନରେ ଶୁଖିଯାଏ, କାହିଁକିନା ଏଇଟା ବର୍ଷା ଦିନରେ ପଛରେ ଯେଉଁ ପାହାଡ଼ ଦେଖୁଥିବେ ସେ ପାହାଡ଼ର ପାଣି ଆସୁଛି, ତେଣୁ ଏଗୁଡ଼ା ଲୁଚାୟିତ ହୋଇ ରହିଛି। ଏକୁ ରାସ୍ତା ନାହିଁ, ତେଣୁ ଟୁରିଷ୍ଟ ଆସିପାରୁନାହାନ୍ତି କି କିଛି କିଛି ଲୋକ ଏମିତି ଖୋଜିକି ଆସୁଛନ୍ତି।
ଓକେ ଫ୍ରେଣ୍ଡସ୍, ଆପଣ ବି ଏନ୍ଜୟ କରିଥିବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ମୋର ପ୍ରଥମ ଥର ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ମଜାଦାର ଭିଡ଼ିଓ ସହିତ। ବାଏ।